ବର୍ତ୍ତମାନ ଆମର ବଳଭଦ୍ର ଦର୍ଶନ କରି ପଳେଇଲେ। ଏଠି ଆମର ସୁଭଦ୍ରା, ଜଗନ୍ନାଥ ଅଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭାଇ ଏଠି ଶୋଇଛି। ଭାଇ, ବାହୁଡ଼ାରେ କିଛି କହ।
କହ, ମୁଣ୍ଡ ବିନ୍ଧୁଛି।
ଆକ୍ଚୁଆଲି ବାହୁଡ଼ାରେ ଆଜି ତା ମୁଣ୍ଡ ବିନ୍ଧୁଛି। ଆଉ ଯିବ ନା କେଣିକି ବୁଲତେ ଆଜି?
ହୁଁ।
ଯିବ ନା କେଣିକି ବୁଲତେ?
ହୁଁ, ଭଦ୍ରକ ଯିବୁ।
ମେନ୍ କଥା ହେଉଛି ଭାଇ ଆମର ଯିବ ଭଦ୍ରକ ଯିବ, ଆଉ ଆମେ ସବୁ ରହିବା, ଗେଲିର ମୋର ଭାଉଜଙ୍କର ରହିବା। ଆମେ ବେଲତାକୁ ଯିବା ବୁଲତେ। ଆମର ଏଇଠି କୁର୍ଣ୍ଣିଆରେ ରଥଯାତ୍ରା, ମାନେ ଆଜି ବାହୁଡ଼ା ଯାତ୍ରା, ଯିବା ବୁଲତେ, କାହିଁକିନା ମୁଁ ଯିମିନି। ଆଉ ସେଠି ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି। ଖାଲି ଆମର ଡାକ ଖାଲି ଗଛରୁ ଖାଲି ପେଡ଼ା, କେତେ ପେଡ଼ା ଛିଡ଼େଇ ଲେଖି। ଆମ ଗଛର ଏଇ ସାଇଜ୍ ପେଡ଼ା ହେଇଛି, ଆହୁରି ହେଇଛି, ଆଉ ହେଇଛି କଷି ନା। ମୋତେ ଏଇଟା ଦେ, ମୁଁ ଏଇଟା ଖାଇବି। ଆମର ଗୋଟେ ଗଛର ପେଡ଼ା ଯେ ମାନେ ସବୁବେଳେ ହେଉଛି, ଆମର ବର୍ଷକ 12 ମାସ ଗୋଟେ ହଉ କି ଦୁଇଟା ହଉ ଗଛର ପେଡ଼ା ହେଇଥିବ। ଆଉ ଭାଉଜ ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାଉଜ ଏଠି ଆମର ଅଟା ଦଉଛନ୍ତି। ଆଉ ମା ପାଇଁ ରୁଟି ହବ। ଆଉ ଏଠି ଆମର ଡାଲି ସିଝୁଛି, ଆଉ ଏଠି ଭାତ ବସିଯାଇଛି। ମାନେ ବେଲତା ଯିବା ବୁଲତେ ବାହୁଡ଼ାରେ ଯିବା ନା? ଡାକ ଯିବନି?
ହୁଁ।
ତୁ ଆମ ସହିତ ଯିବୁ ନା ଭଦ୍ରକ ଯିବୁ?
ମୁଁ ତମ ସାଙ୍ଗ।
ଆମ ସହିତ। ଆମ ଗ୍ରୁପ ଗୋଟେ ଅଲଗା। ଆମ ଗ୍ରୁପରେ ମୁଁ, ଭାଉଜ, ଗେଲି ଆଉ ଡାକ, ଆମ ଛୁଆ, ଆମ ଗ୍ରୁପରେ ଏତିକି ନା କ'ଣ? ଗେଲି ଏଠି ଆମର ପାଇପ୍ ପାଖରେ ସବୁ ଲୁଗାପତ୍ର ଧୁଆ ଧୁଇ କରୁଛି। ଆମେ ଡିସାଇଡ୍ କରିଦେଇଛେ ଯିବା ଆମ ଗ୍ରୁପ ବୁଲତେ, ବୁଝିଲ ନା? ଆମ ଗ୍ରୁପ ଯିବା ଅଲଗା ବୁଲତେ। ଆମେ ଗ୍ରୁପ କରିଦେଇଛେ, ତୋର, ମୋର, ଭାଉଜର, ଡାକର, ଛୁଆର, ଆମର ଗୋଟେ ଗ୍ରୁପ। ବାହୁଡ଼ାରେ ଯିବା ବୁଲତେ, ଯିବା ବାହୁଡ଼ା ବୁଲତେ। କାରଣ ରଥକୁ ନେଇ ପାରିଥିଲି ନା ପୁରୁଣିଆ, କାରଣ ରଥକୁ ଯେହେତୁ ନେଇନାହିଁ ସେଥିପାଇଁ ବାହୁଡ଼ାକୁ ଯିବା ପାଇଁ ପ୍ଲାନିଂ ହେଇଛି। ଇଆଡ଼େ ଭାଇ ଭାଉଜ ସବୁ କ'ଣ କରୁଛନ୍ତି? କ'ଣ କରୁଛ?
ହେଇ।
ହେଁ।
ତ ଭାଉଜକୁ ମୁଁ କହିନି ମୋ ମଥାରେ ଗୋଟେ ଉକୁଣି ଅଛି, କୁଣ୍ଡା ହଉ କହିଲେ ମିଛ କଥା, ଗୋଟେ ଉକୁଣି ବାହାରିଲା।
ହୁଁ। ସତର ଠିକ।
ଆଣିଲା କି ଏଠି?
ଦେଖନ୍ତୁ ଭାଇ ମୁଣ୍ଡରୁ ଦେଖନ୍ତୁ।
ହେଇଗଲା। ମୁଁ କହୁଛି କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି।
ହଁ, ହେ ରେ ଭାଇ ମୁଣ୍ଡରୁ ଡାଗରା ବାହାରୁଛି।
ଦେଇକି ଏଇ କହୁଛନ୍ତି।
ତମ ମୁଣ୍ଡରେ ବି ଥିବ।
ହଁ, ଏଇ ଦେଇଛନ୍ତି ସବୁ ୟାକୁ ତମ ରୁମ୍ ଯାଇଥିଲୁ।
ମୋ ମୁଣ୍ଡରେ। ଆମ ଘର ତମ ପାଖରେ କିଏ ଶୋଇଥିଲା କି?
ଏଇଠି ମୁଁ କହୁଛି କୁଣ୍ଡେଇ ହଉଛି, କୁଣ୍ଡ ନା କୁଣ୍ଡଉନି।
ତମ ଏଠି ଲୋକ ଆସିବେ ଦେବେ ଦେଇ ତମେ ଆମ ଘର।
ହଁ, ମୋର ଉକୁଣି ଥିଲା ନା।
ସେଦିନ ପରା ଥିଲା, ତମ
ଭାଇ ମୁଣ୍ଡରୁ ବାହାରିଲା ଡାଗରା।
ସେଦିନ ତ ଗୋଟେ କାଢିଥିଲି।
ସେଦିନ ଆମ ଘର ଲୋକ ଥିଲେ ନା?
ସିଏ ଦେଇଛି।
ତମେ କେତିକାଳ ଯିବ କିଏ?
ଏଇ ମୁଁ କହୁଛି ଗୋଟେ କୁଣ୍ଡେଇ ହଉଛି, ସର ସର ହେଇକି ଚାଲିଛି ନା ମଜା କରୁଛ। ମୁଁ କହିଲି ଟିକେ
ତମେ କେତିକାଳ ଯିବ?
ଆମର କୁରୁଣିଆ ଯିବା ଭାଇ ଯାଉଛି।
କରୁଣିଆର ଛୁଆ ଦିହ ଭଲ ନାହିଁ, ସେ କରୁଣିଆ
ଆହୁରି ବାହାରିବ, ଆହୁରି ବାହାରିବ, ଆହୁରି ବାହାରିବ,
କାଇଁ?
ମୁଁ ଏଠି ମୋର କାମ ଆହୁରି ଅଛି ନା ତମରି ପାଖରେ ଏଠି ବସି ଚମଡ଼ା।
ଏଇଟା କିସ, ଏଇଟା କିସ?
ଆଉ ବାହାରିବ, ଆଉ ବାହାରିବ।
ତମ ଭାଇ ପାଖରେ ଏଠି ମୁଁ ବସିନି।
ଏଇ ଦେଖ, ଗୋଟେ ବାହାରିଲୁ, ଇଏ ଉକୁଣିଟା 50ଟା ଦେଇଥାନ୍ତା।
ଆମର ଏବେ ଘର ଆଗରେ ଦୀପକ ସାର୍ ଆସି ପହଞ୍ଚେଇଛନ୍ତି, ଦିବାକର ଭାଇ ଆସି ପହଞ୍ଚେଇଛନ୍ତି। ସାର୍ ନମସ୍କାର। କୁଆଡ଼େ ଯିବେ କି?
ଆମେ ଯିବୁ ଆଗକୁ ଟିକେ ଯିବୁ, ଯିବ ନା କଣ?
ନା, ଆମେ ଆଉ ଯିବାନି।
ଯିବା।
ଆମ ସମସ୍ତେ ରେଡ଼ି ଯିବେ ବୋଲି, କାହିଁକିନା ପିଣ୍ଟୁ ଭାଇଙ୍କ ଘରକୁ ଯିବେ ସବୁ। ଆମର ଭାଇ ତ ବଡ଼ ଲୋକ ହେଇଗଲାଣି, ଆଉ ଆସୁନାହାନ୍ତି ଆମ ଘରକୁ।
ବଡ ଲୋକ କିଏ କହିଲା?
ନା।
ମୁଣ୍ଡ ଖରାପ ନା ବଡ ଲୋକ।
ହଁ, ଆମ କେତେ ଲୋକ ଯାଉଛନ୍ତି ଦେଖୁଛୁ ନା, କେତେ ଲୋକ ଯାଉଛନ୍ତି ଏତିକି ସମସ୍ତେ ଯିଏ, ସମସ୍ତେ ଯିଏ ନେଇପାରିବୁ ନା?
ମୁଁ ଗୋଟେ କାମ କରିନି, କ୍ୟାରି ବ୍ୟାଗ କ୍ୟାରି କଣ ଉପରେ ଲକ୍ କରିମି, ବାନ୍ଧିକି ସବୁ ପକେଇକି ନେମି ଉପରେ।
ଡିକିଟା ଖୋଲିଦେ। ହଁ,
ତାପରେ ଡିକିଟା ଖୋଲିବ।
ଡିକିଟା ଖୋଲିଦେ ଦିବାକର ଭାଇ, ଡିକିଟା ଖୋଲିଦେ।
ଟିକେ ଖୋଲା ହେଇଛି ବା। ଏସବୁ ଓଡ଼ିଶୀ ଡ୍ୟାନ୍ସ କରତେ ଯିବେ, ଓଡ଼ିଶୀ ଡ୍ୟାନ୍ସ। ଆମର ଦିବାକର, ଆମର ଦୀପକ ଭାଇ ଯିବେ ବାଇକରେ। ତମେ ବାଇକରେ ଯିବ? ହଉ, ତମେ ଯାଅ, ଆମେ ତ ଯାଇପାରିବାନି। ଜାଗା ହବ ନା, ଏଇ ହେଇଛି ଆରାମସେ।
ଆହୁରି ଜଣେ
ହଁ, ତମେ ବା ଯିବା କଥା, ଯାଉନ, ଯାଅ।
ବାହାରିଯିବା ଜାଣିପାରୁନା।
ଟାଟା
ଟିଭିଟା ଧର।
ଭାଇ, ଭାଇଲ ଟାଟା। ଏ ସିଏ ଯିବେନି?
କିଏ ବାଇକରେ ଯିବେ?
ଟାଟା। କିଏ ଯିଏ? ଆଜି ପୁରା ବାହୁଡ଼ାରେ ପ୍ରବଳ ବର୍ଷା, ବର୍ଷା ଲାଗି ରହିଛି। ଆମେ ଟିକେ ମାନେ ବାହାରୁଛେ ଯିବା ପାଇଁ ଟିକେ ଆମର ଠାକୁର ଦର୍ଶନ କରିବା ପାଇଁ, ଲାଗୁ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ଆହୁରି ଅଛି। ଆଉ ଏଠି ପୁରା କାଦ, ଆମର ପ୍ରବଳ କାଦ। ଯିବ ନା ବାହୁଡ଼ା ଦେଖିତେ ଯିବ? ହେଁ, ଏ ବର୍ଷା ପାଗରେ?
ସନ୍ଧ୍ୟାରେ ଗଲେ ବର୍ଷା ଛାଡ଼ିଗଲା ଯିବ, ବର୍ଷା ପଚାର ଗଲା ପରେ।
ହଁ, ପ୍ରବଳ ଜୋର ବର୍ଷା। ଆମ ଝିଅ କାଇଁ?
ମୁଁ ତା ନାଇଁ ଖାଇବା
ହଁ ନା, ଆମ ଝିଅ ଏଠି କ'ଣ କରୁଛି?
ଖାଇବ।
ତା ଦେହଟା ଭଲ ନାହିଁ।
ମୋ ମା ଖାଇବ କି?
ଯିବ କି? ଯିବୁ ନା ବାହୁଡ଼ା ଦେଖିତେ ଯିବୁ ନା?
ମୋ ମା ଖାଇବ, ମୋ ମା ଖାଇବ, ମୋ ମା ଖାଇଦବ, ମୋ ମା।
ବାହୁଡ଼ା ଦେଖିତେ କିଏ ଯିବ? ଖାଇଦବ, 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 ମାଟା ଖାଇଦବ ଏବେ। ବାହୁଡ଼ା କିଏ ଯିବ? ବାହୁଡ଼ାକୁ କିଏ ଯିବ କି? ଯିବା ବାହୁଡ଼ାକୁ?
ଦେଖ ନା, ଯିବା କଥା କହିଲେ ସାଙ୍ଗେ ସାଙ୍ଗେ ଖୋଲି ଦଉଛୁ, ଖାଲି ବୁଲିବୁ କରିବୁ।
ହଁ, ସେ ବୁଲିବ। ହଁ, ଯିବୁ ନା? ଚାଲ ଚାଲ, ଆସ। ବର୍ଷା ହଉଛି, କିସ ଯିବୁ? ପ୍ରବଳ ବର୍ଷା।
ଡାକୁଛ ଫେରେ ବର୍ଷା ପକଉଛି, କିସେ ଯିବୁ?
କିସ ଦେଖୁଥିଲ? ବାଣ ଫୁଟୁଛି, ଦେଖନ୍ତୁ, ବାଣ ଜର ଫୁଟୁଛି। ଆମ ଝିଅ ବାଣ ଫୁଟୁଛି ନା? ଦେଖିବା। ହେଇଲୋ, ବାଣ ଫୁଟୁଛି, ବାଣ ଫୁଟୁଛି। ହଁ, ଆଜି ଆମ ରାମ ମନ୍ଦିର ପ୍ରବଳ ବାହାଘର ଥିଲା, ସେଥିପାଇଁ ଆମର ପ୍ରଶାସନ କରିକି ଏବେ ଯିବ, ବରଯାତ୍ରୀ ଯିବେ, ବର ଯିବ, ବର କନ୍ୟା ଯିବେ, ବର କନ୍ୟା ଘରକୁ ଯିବେ। କିସ ଫୁଟିଲୋ? କିସ ଫୁଟୁଛି? ବାଣ। ହେଇଲୋ, ବାଣ ଫୁଟୁଛି, ବାଣ ଫୁଟୁଛି ଲୋ। ପୁରା ଗୋଟେ ନୟ ଚାଲିଛି।
ଚାଲ ଚାଲ।
ଯା, ପୁରା ଧୂଆଁ ଗେଲି। ଆମେ ଆସି ବର୍ତ୍ତମାନ ରଥ ଯୋଉଠି ହେଉଛି ଆସି ପହଞ୍ଚି ବାହୁଡ଼ା ଯାତ୍ରାରେ। ଆଉ ଏଠି ଆମର ରଥ ହେଉଛି। ଆଜି ଯେହେତୁ ବର୍ଷା ପାଗ, ଲୋକ ନାହାନ୍ତି, ଆମ ସବୁ ଉଦା ହେଇକି ଆସିଛନ୍ତି ଏଠି।
ହେଇଛି ଆଉ କିଏ ଆସିବ?
ଏଠି ଆମର ମିଠା ପାନ ମିଳୁଛି, କକା ଦଉଛନ୍ତି। ବର୍ଷା ପାଗରେ ମିଠା ପାନ ଖାଅ। ବର୍ତ୍ତମାନ ବର୍ଷା ପାଗରେ ମିଠା ପାନ ଖାଅ। କଣ? ହଁ, ତୁ ଖାଲି ଦର୍ଶନ କରିବୁନି? ହଁ।
ତମ ହାତ କେତେ ଥଣ୍ଡା।
ହଁ ନା, ଆଉ ଆଜି ଯେହେତୁ ବର୍ଷା ପାଗ, ସେଥିପାଇଁ ଆମର କମ୍ ଲୋକ ହେଇଛନ୍ତି।
ଲୋକ ଆରଥର ବହୁତ।
ହେଁ, ଆମେ ତିନିଟି ରଥ ହେଇଛି। ବର୍ତ୍ତମାନ ବର୍ଷା ପାଗରେ ଯୋଉ ମାନେ ଠାକୁର ଦର୍ଶନ କରିବା। କାଦରେ ଚାଲ ଚାଲ ଚାଲ। ହୁଁ, ଯାଅ ଆଗେ ବଳଭଦ୍ର ଦର୍ଶନ କର। ହେଁ,
ଏଠି ବାହୁଡ଼ା ଦେଖି ଦେଖିବ ଯଦି କଷ୍ଟ ନ କରିବୁ।
ହୁଁ,
ଆସ, ଆମେ ଯିବା।
ବଳଭଦ୍ର ରଥ।
ବିକିରି ଏ ଅଫିସରେ ଟିକେ ଦେଖା କର। ବିକିରି ଡାକ କୋଉଠି ରହିଲା?
ବର୍ତ୍ତମାନ ଆମର ବଳଭଦ୍ର ଦର୍ଶନ କରି ପଳେଇ ଆଇଲେ। ଏଠି ଆମର ସୁଭଦ୍ରା, ଜଗନ୍ନାଥ ଅଛନ୍ତି।
ବାହାରେ ଫାଟିଲାଣି ବାଣ।
ସେଇଟା ମୁଁ ଧରିକି ନେଇଯିବି, ଆମେ ପଳେଇବା ଜଲ୍ଦି।
ଆଉ ଆର ରଥ
ସେଟା 5 ସେ ବାଟରେ
ଆପଣମାନେ ଶୀଘ୍ର ଶୀଘ୍ର ପୂଜା ଅର୍ଚ୍ଚନା କରିସାରନ୍ତୁ।
ଚାଲୁନ
ଆମେ ରଥ 9 ଗୋଟିଏ ସମୟ ଟାଣିବୁ।
ଆଗେ ଏଠି ଦର୍ଶନ କରିକି ଆସିବା। ଚାଲ, ଜଣେ ଜଣେ ଚାଲ। କିଏ ଭାଇନା? ଭାଇ ନାହିଁ, ଯାଇଛି ଭଦ୍ରକ। ଭାଉଜଙ୍କୁ ଟିକେ ଭଲ ରଙ୍ଗ ଚନ୍ଦନ ମାରିବ। ଏଇ କିସେ ହେଇଛି? ଏଁ ମାଟା ସେ କହୁଛି ଇଏ କିଏ ନୂଆ ଲୋକ? ନୂଆ ଲୋକ କିଏ? ଆଜି ଲୋକ ନାହାନ୍ତି, ବର୍ଷା ପାଗରେ ଲୋକ ନାହାନ୍ତି। ଆମର ଏବେ ବାରମଜା ପ୍ରସ୍ତୁତ ଚାଲିଛି, ଏଠି ପିଆଜ କଟା ଚାଲିଛି, ବାରମଜା ଖିଆ ହବ। ଆମର ରଥ ସବୁ ବୁଲାବୁଲି ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ବୁଲିକିରି କେମିତି ଲାଗିଲା ବାହୁଡ଼ା ରଥରେ ବୁଲୁଥିଲ?
ଏବେ ତ ରଥ ଟଣା ହେଇଥାନ୍ତା, ଆମେ ପଳେଇ।
ହଁ ଯିବା, କାହିଁକିନା ଛୁଆ ମେଘ ହବ ଯଦି ପୁଣି ଛୁଆ ଉଠା ହେଇଯିବ। ବର୍ତ୍ତମାନ ଆମର ରଥ ଟଣା ହବ, ଚାଲ ଆସ। ଆମେ ରଥକୁ ଯାଇଥିଲେ, ବର୍ତ୍ତମାନ ଚାଟ ଆଣିଥିଲେ, ଆମେ ଏଠି ସମସ୍ତେ ବସିକି ଖାଉଛୁ ଚାଟ। ଦହି ପକା ଚାଲିଛି। ଆଉ ବୁଲାବୁଲି କଲା କେମିତି ଲାଗିଲା? ହଁ,
ଭଲ ଲାଗିଲା, ଭଲ ବି ଲାଗିଲା, ଖରାପ ବି ଲାଗିଲା।
ଭଲ ଲାଗିଲା।
ନା ବର୍ଷା ଦୋଷରୁ।
କାହିଁକି ଖରାପ ଲାଗିଲା?
ଠିକ ଅଛି।
ନା ନା, ଶଳା ଠିକ କହିଲା। ବର୍ଷା ଯୋଗୁରୁ ମେନ୍ କଥା, ବର୍ଷା ଯେହେତୁ ହେଲା ଆଉ ବୁଲାବୁଲି ଠିକ୍ କରିହେଲାନି, ସେଥିପାଇଁ ଆମେ ସବୁ ଅଳ୍ପ ବୁଲିକି ପଳାଇଲେ, କାହିଁକିନା ଛୁଆ ଦେହ ଭଲ ନାହିଁ। ଆଉ କ'ଣ, ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।